ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଧୁମଧାମର ସହିତ ମା ବୁଢୀମା ଯାତ୍ରା ସମ୍ପନ୍ନ ହୋଇଅଛି। ପୁରୀ ଚକତୀର୍ଥ ନୂଆସାହିର ମା ବୁଢ଼ୀମାଙ୍କ ଯାତ୍ରା ଧୁମଧାମର ସହିତ ସମ୍ପନ୍ନ ହୋଇଅଛି। ନୂଆସାହିର ଏହି କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତି ବାବୁଲା ପ୍ରସାଦଙ୍କ ସହିତ ସାହିର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଗତକାଲି ସନ୍ଧ୍ୟାରେ ଏହି ଯାତ୍ରା ସମ୍ପନ୍ନ ହୋଇଅଛି।
ହେଉଛି ମହାଅଷ୍ଟମୀ। ଏ ମହାଅଷ୍ଟମୀ ଉପଲକ୍ଷେ ଆମର ଚକ୍ରତୀର୍ଥ ନୂଆସାହିରେ ଆମର ମା ଦୁର୍ଗାଙ୍କର ପୂଜା ଆରମ୍ଭ ହେଇଛି ଏବଂ ଆଜି ଅଷ୍ଟମୀର ମାଙ୍କୁ ଭୋଗରାଗ କରିବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ, କାରଣ ଅଷ୍ଟମୀ ମାଙ୍କର ଯେଉଁ ଆମିଷ ଭୋଗ ହୁଏ, ତେଣୁ ସେସବୁ ଧରିକି ଭୋଗରାଗ ସବୁ ଏଣ୍ଟାୟାର ସାହିର ଛୁଆ ପିଲା ବଡ଼ ବଡ଼ ସମସ୍ତେ, ପିଲା ଛୁଆ ବଡ଼ ଏବଂ ଭଦ୍ରଲୋକ ଆଉ ସମସ୍ତେ ମିଶିକି ଆମେ ଆଗ ପଟୁଆରରେ ଯିବୁ, ପରିକ୍ରମା ସାହି ପରିକ୍ରମା କରିବୁ। ସାହି କରିବା ପରେ ଠାକୁରାଣୀ ମାଙ୍କ ପାଖକୁ ଯିବୁ, ସେଇଠି ଭୋଗ ଅର୍ପଣ କରିବୁ। ସେଇଠି ମାଙ୍କୁ ପୂଜାପୂଜି କରିକି ପୁଣି ଆମେ ଆସି ଆଜି ରାତିରେ ଭୋଜି ଭାତ କରିକି ସମସ୍ତଙ୍କୁ ବନ୍ଧୁ ମିଳନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ମାଙ୍କର ଯାତ୍ରା ହଉଛି ତ ପ୍ରତିବର୍ଷ ଆପଣଙ୍କର ହଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଏହା, ଆମର ଯେ ଆମର ଠାକୁରାଣୀ ମୁଖ୍ୟ ଉଦ୍ଦେଶ୍ୟ ହେଉଛନ୍ତି ଆମର ବୁଢ଼ୀମା ଠାକୁରାଣୀ ହେଉଛନ୍ତି ଆମର କୁଳଦେବୀ, ଆମର ଗ୍ରାମ ଦେବୀ। ତାଙ୍କର ଆଜି ନୁହେଁ, ଯେତେବେଳେ ଆଜିକି 75 ବର୍ଷ ଉପରେ ହେଲାଣି ଗାଁ ଏ ସାହି ପ୍ରସ୍ତୁତ ହେଇକି ମାନେ ତିଆରି ହେଇ ଆଜି ପର୍ଯ୍ୟନ୍ତ ସେ ମାଆଙ୍କୁ ଆମେ ମାନେ ପୂଜା ଅର୍ଚ୍ଚନା କରିକି ଆସୁଛୁ। ଆମର ଉଦ୍ଦେଶ୍ୟ ହେଉଛି ସେ ଆମର କୁଳଦେବୀ, ଆମର ଗ୍ରାମ ଦେବୀ। ତେଣୁ ସେ ଗ୍ରାମ ଦେବୀଙ୍କର ପ୍ରତ୍ୟେକ ମାନେ ଦଶହରା ଦିନ ଆମେ ପଞ୍ଚମୀ, ଷଷ୍ଠ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏ 5 ଦିନ ତାଙ୍କ ପାଇଁ ପୂଜା ହୁଏ। ଆଉ ଯେମିତି ବିଧିବିଧାନ ଅନୁସାରେ ପୂଜା ହୁଏ, ଏ ବର୍ଷ ମଧ୍ୟ ସେହିପରି ପୂଜା ହୁଏ।
ଯେମିତି ଆପଣଙ୍କର ମାଛ ମାରିବା ପାଇଁ ଡଙ୍ଗା ନେଇ ଯାଉଛନ୍ତି, ତ ମାଙ୍କର ସହିତ
ଯେଟା ଅଛି ଆମର ମାଙ୍କର, ମାନେ ଆଜି ଦୁର୍ଗା ମାଙ୍କ ପୂଜା ମାନେ ବଡ଼ ମା ଆମର, ତାଙ୍କ ସହିତ ଆମର ଆଉ 6 ମା ଅଛନ୍ତି, 7 ମାଙ୍କୁ ପୂଜା କରାଯାଏ। ସେଥିରେ ହରଚଣ୍ଡୀ, ରାମଚଣ୍ଡୀ, ତାପରେ ଗଙ୍ଗା ମା, ଗଙ୍ଗା ମାଙ୍କର ହୁଏ ଏବଂ କାଳୀ ଆଉ ଦୁର୍ଗା, ଏମିତି ଆମର 7 ଗୋଟି ମା ଅଛନ୍ତି। ସେଥିରେ ଆମର ଯେହେତୁ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଆମର ମୁଖ୍ୟତଃ ରାମଚଣ୍ଡୀ, ହରଚଣ୍ଡୀ ଏବଂ ଗଙ୍ଗାଦେବୀ ୟାଙ୍କର ପୂଜା ଆମେ ଅର୍ଚ୍ଚନା କରୁଥାଉ ଏଇ ପୂଜା ଭିତରେ। ତେଣୁ ସମସ୍ତ 7ଟି ମାକୁ ଆମେ ସବୁ ଏଇ ଦଶହରା ବେଳକୁ ଭଲ ମନ୍ଦ ଭୋଗ ରାଗ ଭର ଦେଇକି ଆମେ ପୂଜା କରିଥାଉ।